ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଚଣା ମସଲାର ଗୋଟେ ନୂଆ ରେସିପିଟେ ବନେଇବା। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନାହେବ, ଭିଡ଼ିଓ ଟିକେ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ କାବୁଲି ଚଣାଟାକୁ ରାତି ସାରା ତାକୁ ପାଣିରେ ବତୁରେଇକି ରଖିନେଇଥିଲୁ। ଚଣାଟାକୁ ଆମେ ତାକୁ ଦୁଇ ତିନି ଧୁଆ କରି ତାକୁ ଏଠି ଗୋଟେ ଗିନାରେ ରଖିନେଇଛୁ। ଏଠି ଦେଖନ୍ତୁ, ଚଣାଟାକୁ ସିଝେଇବା ପାଇଁ ଆମେ ଏଠି ଗୋଟେ ପ୍ରେସର କୁକର୍ ନେଇଛୁ। ବର୍ତ୍ତମାନ ଆମେ ଚଣାଟାକୁ ପ୍ରେସର କୁକର୍ରେ ଦେଇଦେବା। ବର୍ତ୍ତମାନ ଚଣାରେ ଆମେ ପାଣି ଦେଇଦେବା। ଏବେ ଅଳ୍ପ ଛେଚିକି ରଖିଥିବା ବଡ଼ ଅଳେଇଚକୁ ଦୁଇଟା ପକାଇଦେବା। ଗୋଟେ ତେଜପତ୍ର ପକାଇଦେବା। ଚଣାଟାକୁ ଆମେ ଦୁଇଟା ହୁଇସିଲ୍ ଦେଇକି ସିଝେଇ ନେବା। ଏଠି ଦେଖନ୍ତୁ, ଚଣାଟାକୁ ଆମେ ଦୁଇଟା ହୁଇସିଲ୍ ଦେଇ ସିଝେଇ ନେଇଛୁ। ବର୍ତ୍ତମାନ ଚଣାରୁ ଆମେ ତେଜପତ୍ର ଆଉ ଅଳେଇଚକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମେ ଏଠି ଗୋଟେ ମିକ୍ସଚର ଗ୍ରାଇଣ୍ଡର ନେଇଛୁ। ସେଥିରେ ବର୍ତ୍ତମାନ ଆମେ କିଛି ଅଳ୍ପ ସିଝେଇକି ରଖିଥିବା କାବୁଲି ଚଣାକୁ ଦେଇଦେବା। କିଛି ରସୁଣ ଦେଇଦେବା, କଟା ଅଦା ଦେଇଦେବା, ଦହି ଅଳ୍ପ ଦେଇଦେବା, କଞ୍ଚା ଲଙ୍କା ଚାରିଟା ଦେଇଦେବା। ଭଲ ଭାବରେ ଏସବୁକୁ ଆମେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଆମେ ଏଠି ଗୋଟେ କଢ଼େଇ ବସେଇ ନେଇଛୁ। ବର୍ତ୍ତମାନ କଢ଼େଇରେ ଆମେ ତେଲ ଦେଇଦେବା। ତେଲଟା ଦେଖନ୍ତୁ, ଏଠି ତାତି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ କିଛି ଗୋଟା ଜିରା ଅଳ୍ପ ଫୁଟେଇବା। ଜିରାଟା ଦେଖନ୍ତୁ, ଏଠି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଦୁଇଟା କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟାକୁ ତେଲ ସହିତ ଭଲ ଭାବରେ ମିକ୍ସ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜଟା ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚଣା ମସଲା ପିଆଜରେ ପକାଇଦେବା। ଏସବୁ ମସଲା ଗୁଣ୍ଡକୁ ପିଆଜ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା, ନହେଲେ ସବୁ ଗୁଣ୍ଡ ମସଲା ଗୁଡ଼ାକ ପୋଡ଼ିଯିବ ହାଇରେ ରଖିଲେ। ଏଠି ଦେଖନ୍ତୁ, ଗୁଣ୍ଡ ମସଲା ଗୁଡ଼ାକ ପିଆଜ ସହିତ ଆମର ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ବାଟିକି ରଖିଥିବା ମସଲାକୁ ପିଆଜରେ ଦେଇଦେବା। ଭଲ ଭାବରେ ଏସବୁକୁ ମସଲା ସହିତ ଆମେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେ ହାଲକା ଗରମ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ମସଲାରୁ ତେଲ ଛାଡ଼ିବା ପାଇଁ ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା। ଏଠି ଦେଖନ୍ତୁ, ମସଲାରୁ ଆମର ତେଲ ଭଲ ଭାବରେ ଛାଡ଼ି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ମସଲାରେ ସିଝେଇକି ରଖିଥିବା କାବୁଲି ଚଣା ଆଉ ତା ସିଝା ପାଣି ଗୁଡ଼ାକୁ ବି ଦେଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ବର୍ତ୍ତମାନ ଚଣାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମିକ୍ସ କରିନେବା। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ଭଳିଆ କୁକ୍ କରିନେବା। ଏଠି ଦେଖନ୍ତୁ, ଚଣାଟାକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବାର ପ୍ରାୟ 10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଚଣାର ଗ୍ରେଭିଟା ଏଠି ଆମର ପୁରା ପରଫେକ୍ଟ ଭାବରେ ବନିଯାଇଛି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚଣାରେ ଆମେ ତଡ଼କା ଦେବା। ବର୍ତ୍ତମାନ ଆମେ ଚଣାର ତଡ଼କା ଦେବା ପାଇଁ ଅଳ୍ପ କିଛି ଘିଅ ଦେବା। ଘିଅଟା ଏଠି ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଅଳ୍ପ ଗୋଟା ଜୁଆଣି ଦେବା।
2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଦେବା। କଟା ଅଦା ଅଳ୍ପ ଦେଇଦେବା। ହେଙ୍ଗୁ ଅଳ୍ପ ପକାଇଦେବା। କସୁରୀ ମେଥି ଅଳ୍ପ ଦେଇଦେବା। ବର୍ତ୍ତମାନ ଆମେ ଚଣା ଉପରେ ଏସବୁକୁ ଦେଇଦେବା। ଚଣା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାର ସ୍ମେଲଟା ନ ଯିବା ପାଇଁ ବର୍ତ୍ତମାନ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ନୂଆ ଉପାୟରେ ଚଣା ମସଲା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।